2024 ପରଠାରୁ ଅମରେଶ ଜେନା ବିଜେଡ଼ି ଠାରୁ ଖାପଛଡ଼ା ହେଇଛି ଏବଂ ବିଜେଡ଼ି ମଧ୍ୟ ତାଙ୍କୁ ଖାପଛଡ଼ା କରିଦେଇଛି। ବିକ୍ରମ ପଣ୍ଡାଙ୍କ ଘଟଣାରେ ଦଳ ପୁରା ଠିଆ ହେଉଛି, କିନ୍ତୁ ଅମରେଶ ଜେନାଙ୍କ ପାଇଁ କେହି ପାଦିଏ ପାଟି ଫିଟେଇଲେନି। ଅମରେଶ ଜେନା ଯଦି ବିଜେପିକୁ ଯାଆନ୍ତି, ଆଶ୍ଚର୍ଯ୍ୟ ହେବାର ନାହିଁ। ଭୁବନେଶ୍ୱର ରାଜନୀତି ସହିତ ଯେଉଁମାନେ ଜଡ଼ିତ ସମସ୍ତେ ଜାଣିଛନ୍ତି। ଏମିତିକି ଆପଣ ଭୁବନେଶ୍ୱର ମଧ୍ୟ ବିଧାୟକ ବିଜେଡ଼ିର ଅନନ୍ତ ନାରାୟଣ ଜେନାଙ୍କୁ ବି ପଚାରିବେ, ସିଏ ବି କହିପାରିବେ। 2024 ନିର୍ବାଚନ ବେଳଠାରୁ ଅମରେଶ ଜେନା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିଛନ୍ତି ଏବଂ ଢଳିବାର କାରଣ ବି ରହିଛି। ସେ ଦେଖିଲେ ବିଜୁ ଜନତା ଦଳରେ ମୋର କ୍ୟାରିୟର ନାହିଁ, କାହିଁକିନା ମେୟର ହେଲେ ଅନ୍ୟମାନେ ଏବଂ ବିଧାୟକ ହେଲେ ଅନନ୍ତ ଜେନା। ତାଙ୍କର ଟ୍ୟାଲେଣ୍ଟ ଥିଲେ, ତାଙ୍କର ସଂଗଠନ ଥିଲେ ବି ତାଙ୍କୁ କେହି ଦାୟିତ୍ୱ ତାଙ୍କର ନେଲେ ନାହିଁ କିମ୍ବା ତାଙ୍କୁ ସେଭଳି ପଦପଦବୀ ନିଆଗଲା ନାହିଁ। ସେମିତି ଲିଟୁ ମହାସୁପକାର ମଧ୍ୟ ତାଙ୍କୁ ସେମାନେ ଦୁଇ ଜଣ, ଅନନ୍ତ ଯେଉଁ ଅମରେଶ ଜେନାଙ୍କୁ ଲିଟୁ ମହାସୁପକାର, ଏ ଦୁଇ ଜଣ ମଧ୍ୟ ବିଜେଡ଼ି ଉପରେ ଖପା ଅଛନ୍ତି। କିନ୍ତୁ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ରହିଛି, ଯଦି ଜଣେ ବିଜୁ ଜନତା ଦଳରେ ଟିକେଟରେ ଜିତିଥିବେ, କର୍ପୋରେଟର ହେଇଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିକୁ ଯିବେ ହେରି ସିଧାସଳଖ ଭାବରେ, ତାହେଲେ ତାଙ୍କର ପଦ ରଦ୍ଦ ହେଇଯିବ। ଯେଉଁଥିପାଇଁ ମୁଁ ଭାବୁଛି ଅମରେଶ ଜେନା ହୁଅନ୍ତୁ ବା ଲିଟୁ ମହାସୁପକାର ହୁଅନ୍ତୁ, ଏମାନେ ଭାରତୀୟ ଜନତା ପାର୍ଟିକୁ ଡାଇରେକ୍ଟ ଯାଇପାରିନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ସେମାନେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ଶଙ୍ଖ ଭବନରେ ବି ଏଇ ଆଲୋଚନା ଚାଲିଛି, ବିଜେପି ଅଫିସରେ ବି ଏଇ ଆଲୋଚନା ଚାଲିଛି। ଭୁବନେଶ୍ୱର ରାଜନୀତି ଭିତରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସମାନ ଆଲୋଚନା କରନ୍ତି। ଏବଂ ଆପଣ ଦେଖିଥିବେ, 2024 ପରଠାରୁ ଅମରେଶ ଜେନା ବିଜେଡ଼ି ଠାରୁ ଖାପଛଡ଼ା ହେଇଛି ଏବଂ ବିଜେଡ଼ି ମଧ୍ୟ ତାଙ୍କୁ ଖାପଛଡ଼ା କରିଦେଇଛି, କିନ୍ତୁ ସେ ଦଳକୁ ଯାଇପାରୁନଥିଲେ। ଆପଣ ଅନ୍ୟ ପୂର୍ବରୁ ଦେଖିବେ, ବିଜେପି ସମର୍ଥିତ କର୍ପୋରେଟରମାନଙ୍କ ସହିତ ତାଙ୍କର ଭେଟଘାଟ ହେବା, ଫଟୋ ସେସନ୍ ହେବା ଏବଂ ଜଗା ପ୍ରଧାନଙ୍କ ସହିତ ତାଙ୍କର ଯେଉଁ ଅନ୍ତରଙ୍ଗ ବା ନିକଟତମ ହେଉଛନ୍ତି। ତେଣୁ ସେ ଭାରତୀୟ ଜନତା ପାର୍ଟିକୁ ଯିବାଟା ନିଶ୍ଚିତ। କିନ୍ତୁ ଏବେ ତାଙ୍କୁ ଦଳ ସସ୍ପେଣ୍ଡ କରିଦେଇଛି, ସ୍ୱାଧୀନ ଭାବରେ ସେ ଅଛନ୍ତି ଭାରତୀୟ ଜନତା ପାର୍ଟିରେ। ମୁଁ ଭାବୁଛି ଏମାନେ ବିଧିବଦ୍ଧ ଭାବରେ ଯାଇପାରିବେ ନାହିଁ, କାରଣ ଦଳ ତାଙ୍କୁ ଯେହେତୁ ସେ ଦଳ ଟିକେଟରେ ଜିତିଥିଲେ। କିନ୍ତୁ ଗୋଟିଏ ଭଲ ପ୍ଲସ୍ ପଏଣ୍ଟ ହେଉଛି, ଦଳ ତାଙ୍କୁ ଯଦି ବହିଷ୍କାର କରିଦେବ, ତାହେଲେ ଅମରେଶ ଜେନାଙ୍କ ପାଇଁ ପ୍ଲସ୍ ପଏଣ୍ଟ। କିନ୍ତୁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି, ବହିଷ୍କାର କରିନି। ତେଣୁ ବହିଷ୍କାର ନ କଲା ପର୍ଯ୍ୟନ୍ତ ସେ ଦଳର ପ୍ରପର୍ଟି ହେଇକି ରହିଛନ୍ତି। ଭାରତୀୟ ଜନତା ପାର୍ଟିକୁ ସିଧାସଳଖ ଯାଇପାରିବେନି। କିନ୍ତୁ ଆଉ ତାଙ୍କର ବିଜେଡ଼ି ପ୍ରତି ଆଉ ଟିକେନାକୁ ବି ଅନୁରକ୍ତି ନାହିଁ, କାହିଁକିନା ଦେଖନ୍ତୁ, ଆଜି ଯେତେବେଳେ ବିକ୍ରମ ପଣ୍ଡାଙ୍କ ଘଟଣାରେ ଦଳ ପୁରା ଠିଆ ହେଉଛି, କିନ୍ତୁ ଅମରେଶ ଜେନାଙ୍କ ପାଇଁ କେହି ପାଦିଏ ପାଟି ଫିଟେଇଲେନି। ତେଣୁ ଧୀରେ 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 ସେ ଭାରତୀୟ ଜନତା ପାର୍ଟି ମୁହାଁ ହେଉଛନ୍ତି। ଦେଖୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆଗାମୀ ଦିନରେ ଭୁବନେଶ୍ୱର ମେୟର ପଦବୀଟି ମାନେ ପୁରୁଷ ହେବ, ଯେଉଁଟା ଜେନେରାଲଙ୍କ ପାଇଁ ସଂରକ୍ଷଣ ରହିବ। ତେଣୁ ଅମରେଶ ଜେନାଙ୍କ ପାଇଁ ଗୋଟେ ସ୍କୋପ୍ ବି ରହିଛି। ତେଣୁ ସବୁ ଅଙ୍କ କଷିକି ନିଜର ଭବିଷ୍ୟତକୁ ଦୃଷ୍ଟି ରଖି ସେ ବିଜେପିକି ମୁଁ ଭାବିବା କହୁଛି ଯେ ଯିବା ଉଚିତ, କାହିଁକି ନା ବିଜେଡ଼ି ରହିଲେ ପାଇବ କ'ଣ ସେମାନେ? କିଛି ସେ କିଛି ପାଇବାର ଆଉ ନାହିଁ। ତେଣୁ ଯେହେତୁ ଆପଣଙ୍କର ବିଜେଡ଼ିରେ ଆଉ କିଛି ପାଇବାର ନାହିଁ, ତେଣୁ ବିଜେପିରେ କ୍ୟାରିୟର କଲେ କିଛି ଖରାପ ନାହିଁ। ତେଣୁ ଅମରେଶ ଜେନା ଯଦି ବିଜେପିକୁ ଯାଆନ୍ତି, ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ ଏଇଟା ତାଙ୍କର କ୍ୟାରିୟରର ଭଲ ନିଷ୍ପତ୍ତି ବୋଲି କୁହାଯାଇପାରିବ, କାହିଁକିନା ଏତେବେଳେ ଦଳ ତାଙ୍କୁ ବିଜେପି ଖୋଜୁଛି ଏବଂ ଜଗନ୍ନାଥ ପ୍ରଧାନ ଜଣେ ଟାଣୁଆ ନେତା ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। କୁହାଯାଉଛି 2029ରେ ସେ ମଧ୍ୟ ପୁଣି ଥରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଏଥର ଭାରି କମ୍ ଭୋଟରେ ସେ ହାରିଯାଇଛନ୍ତି। ସଂଗଠନ ଜୋରଦାର ବି କରୁଛନ୍ତି, ଧୀରେ ଧୀରେ ଜଗା ପ୍ରଧାନଙ୍କ ସପକ୍ଷରେ ବି ଲୋକ ବାହାରିଲେଣି। ତେଣୁ ସେଇ ଦୃଷ୍ଟିକୋଣରୁ ଅମରେଶ ଜେନା ଦେଖିଲେ ଯେ ମୋର ପଲିଟିକାଲ ଫ୍ୟୁଚର ଭଲ ହେବ। ଦେଖନ୍ତୁ, ଅମରେଶ ଜେନା ଜଣେ ମଜବୁତ କର୍ପୋରେଟର। ସେ ଏକପାଖିଆ ଭାବରେ ନିର୍ବାଚନରେ ଜିତନ୍ତି। ଆଜିକା ଦିନରେ ଭୁବନେଶ୍ୱରରେ ତାଙ୍କର 5-10 ହଜାର ସମର୍ଥକ ବି ଅଛନ୍ତି ଏବଂ ତାଙ୍କ ଜୋନ୍ରେ ପର୍ଟିକୁଲାରଲି ୱାନ୍ ସାଇଡ଼େଡ଼ ସେ ସବୁବେଳେ ଯେତେବେଳେ ଭୋଟ୍ ପାଆନ୍ତି। ଆଉ ଯେହେତୁ ବହୁତ ଦିନ ଧରିକି କର୍ପୋରେଟର ରହିଛନ୍ତି, ବିଜେଡ଼ି ରାଜନୀତିରେ ସହିତ ଜଡ଼ିତ ଥିଲେ, ତାଙ୍କ ସହିତ ମଧ୍ୟ ଆହୁରି ଭିତିରିଆ 7-8 କର୍ପୋରେଟର ମଧ୍ୟ ତାଙ୍କ ସହିତ ଅଛନ୍ତି। ସମସ୍ତେ ସମୟକୁ ଅପେକ୍ଷା କରିଛନ୍ତି। ଯଦି ବିଜୁ ଜନତା ଦଳ କାଲି ଆଉ ଉପରକୁ ନ ଉଠିଲା, ଭାରତୀୟ ଜନତା ପାର୍ଟିର ପଲିଟିକାଲ ଗ୍ରାଫ ବଢ଼ି ବଢ଼ି ଚାଲିଲା, କାଲି ଅମରେଶ ଜେନା ଏବଂ ଲିଟୁ ମହାସୁପକାରଙ୍କ ନେତୃତ୍ୱରେ ଅନେକ କର୍ପୋରେଟର ବିଜେପି ମୁହାଁ ହେବେ। ସେ ସମୟ ଅବଧି 27 ମସିହାରେ, 27-28 ବେଳକୁ ୟାଙ୍କର ସରିଯିବ। ଅବଧି ସରିଗଲା ପରେ, କାରଣ ପ୍ରାୟତଃ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଗୋଟେ ଏକ ସମୟରେ ପାଖାପାଖି ହେଇଥିଲା। ତେଣୁ 27 ବେଳୁ ଆଉ ଦେଢ଼ ବର୍ଷର କଥା ରହିଲା। ତାପରେ ଭୁବନେଶ୍ୱର ରାଜନୀତିରେ ଗୋଟେ ନୂଆ ମୋଡ଼ ନେବ। ଅନେକ ବିଜେପି କର୍ପୋରେଟର ୟାଙ୍କ ସହିତ ଯୋଗସୂତ୍ରରେ ବି ଅଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।